ଚତୁଃପାର୍ଶ୍ୱ ବଗିଚାରେ ଫୁଟିଛି ନାନା ରଙ୍ଗୀ ଫୁଲ, ସତେ ଯେମିତି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ଏ ଫୁଲ ସବୁ। ଦର୍ଶକ ବନ୍ଧୁ, ଏ ହେଉଛି ମା କିଚକେଶ୍ୱରୀଙ୍କର ଦୁର୍ଲଭ କଳା ମୁଗୁନି ପଥର ନିର୍ମିତ 1200 ବର୍ଷ ପୁରୁଣା ମା କିଚକେଶ୍ୱରୀ ମନ୍ଦିର। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏ ହେଉଛି ତାଙ୍କର ପ୍ରଥମ ଖିଚିଂ ଗସ୍ତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଗାମୀ ଫେବୃଆରୀ 29 ତାରିଖ ଆମ ମୟୂରଭଞ୍ଜ ମାଟିର ଝିଅ ତଥା ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମାତା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ। ତ ଏବେ ମୁଁ ଅଛି ପାଣ୍ଡଶ୍ରୀଠାରେ, ଆଉ ଏଠାରେ ତାଙ୍କର ନିର୍ମାଣ ଚାଲିଛି ହେଲିପ୍ୟାଡ଼ରେ, ନିର୍ମାଣ ଚାଲିଛି ତିନୋଟି ହେଲିପ୍ୟାଡ଼। ଆଉ ଏଇଠାରେ ଆମ ମହାମହିମ ରାଷ୍ଟ୍ରପତି ହେଲିକପ୍ଟର ସାହାଯ୍ୟରେ ଅବତରଣ କରି ମାତା କିଚକେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ଏଇଠାରୁ ଖିଚିଂକୁ ଯିବେ। ତ ଏମିତି ଦେଖନ୍ତୁ, ତିନୋଟି ହେଲିପ୍ୟାଡ଼ ସବୁ ନିର୍ମାଣ ଚାଲିଛି। ହେଲିପ୍ୟାଡ଼ ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ କାମ ସବୁ ଜୋରସୋରରେ ଆଗେଇ ଚାଲିଛି। ଆଉ ମାତ୍ର ବାକି ରହିଲା 4 ଦିନ। ତ ପୁରା ବ୍ୟାରିକେଟିଂ କାମ ପୁରା ଜୋରସୋରରେ ଆଗେଇ ଚାଲିଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ପାଣ୍ଡଶ୍ରୀର ସେଇ ପଡ଼ିଆ ଯେଉଁଠି ଶୁକୁଳି ପ୍ରିମିୟର ଲିଗ୍ କ୍ରିକେଟ ଖେଳ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ଆଉ ଏଠାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ଅବତରଣ କରିଥିଲେ। ବହୁତ ହି ବିଶାଳ ବଡ଼ ପଡ଼ିଆ ରହିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଖିଚିଂ ଗସ୍ତକୁ ଦୃଷ୍ଟିରେ ରଖି ରାସ୍ତା ନିର୍ମାଣ ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ରାସ୍ତା ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଦେଖନ୍ତୁ କେମିତି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସବୁ ମରାମତି ଚାଲିଛି। ଏବେ ମୁଁ ପହଞ୍ଚି ସାରିଛି ମା କିଚକେଶ୍ୱରୀଙ୍କ ପୀଠ ଖିଚିଂ।
ରାସ୍ତାର କାମ ପୁରା ଜୋରସୋରରେ ଚାଲିଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କର ହୋର୍ଡ଼ିଂ ରାସ୍ତାର ଉଭୟ ପାର୍ଶ୍ୱରେ ପୁରା ଲାଗିସାରିଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଖିଚିଂ ପ୍ରସ୍ତୁତ ହୋଇସାରିଲାଣି। ଆଉ 4 ଦିନ ବାକି ଅଛି, ଆଉ ଏଇ 4 ଦିନ ଭିତରେ ବାକି ସବୁ କାମ ସବୁ କମ୍ପ୍ଲିଟ୍ ହେଇଯିବ। ଏ ହେଉଛି ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ନିର୍ମାଣାଧୀନ ଗେଟ୍, ଆଉ କଲର୍ କାମ ପୁରା ଜୋରସୋରରେ ଆଗେଇ ଚାଲିଛି। ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତି ପାଣଶ୍ରୀଠାରେ ହେଲିକପ୍ଟର ଅବତରଣ ପରେ ଦୀର୍ଘ 4 କିଲୋମିଟର ରାସ୍ତା ସଡ଼କ ପଥ ଯୋଗେ ଆସି ଖିଚିଂରେ ମାଙ୍କୁ ଦର୍ଶନ କରିବେ। ତ ଖିଚିଂ ପୁରା ପ୍ରସ୍ତୁତ ହେବାରେ ଲାଗିଛି ତାଙ୍କୁ ସ୍ୱାଗତ କରିବା ପାଇଁ। ମା କିଚକେଶ୍ୱରୀଙ୍କ ସମ୍ମୁଖ ଗେଟ୍ ଭିତରେ କାମ ନିର୍ମାଣାଧୀନ ଥିବାରୁ ଗେଟ୍ ସମ୍ପୂର୍ଣ୍ଣ ଭାବେ ଖୋଲା ଯାଇନାହିଁ, ହାଲକା ଭାବରେ ଖୋଲା ହେଇଛି। ତ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କେମିତି ଚାଲିଛି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଭିତରର ପ୍ରସ୍ତୁତି। ଦେଖନ୍ତୁ ମନ୍ଦିର ପାବଚର ଦୃଶ୍ୟ, ନୂଆ ଭାବରେ କଲରିଂ କାମ ଚାଲିଛି, ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି, ଆଉ 4 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ହେଇଯିବ ବୋଧେ। ଏ ହେଉଛି ମା କିଚକେଶ୍ୱରୀଙ୍କର ଦୁର୍ଲଭ କଳା ମୁଗୁନି ପଥର ନିର୍ମିତ 1200 ବର୍ଷ ପୁରୁଣା ମା କିଚକେଶ୍ୱରୀ ମନ୍ଦିର। ଏଠାରେ ଆସି ରାଷ୍ଟ୍ରପତି 29 ତାରିଖ ଦିନ ଦର୍ଶନ କରିସାରିଲା ପରେ ଏଠୁ ଯାଇ ସିଧା ମ୍ୟୁଜିୟମରେ ବିଭିନ୍ନ କଳାକୃତି ଏବଂ ଭଗ୍ନାବଶେଷକୁ ସବୁ ପରିଦର୍ଶନ କରିବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏ ହେଉଛି ତାଙ୍କର ପ୍ରଥମ ଖିଚିଂ ଗସ୍ତ। ଆଉ ଏଇ ଖିଚିଂ ଗସ୍ତରେ ସେ ପ୍ରଥମେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ଏଇଠି ରହିଛି ସାମ୍ନାରେ ମ୍ୟୁଜିୟମ୍, ସେ ମ୍ୟୁଜିୟମକୁ ପରିଦର୍ଶନ କରିବେ ଆଉ ପୁରାତନ ଯୁଗର ସବୁ କଳାକୃତି ସବୁ ଦେଖିବେ। ଏବେ ଆରମ୍ଭ ହୋଇଯାଇଛି ଖୁବ୍ ଜୋରରେ ବର୍ଷା। ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ସମ୍ମୁଖରେ ଭକ୍ତମାନେ ସବୁ ଭିଡ଼ ଲଗେଇଛନ୍ତି। ଆଉ ଟିକେ ବର୍ଷା ଛାଡ଼ି ଆସିଲାଣି, ଏବେ ସବୁ ବାହାରକୁ ଆସିଲେଣି। ଏ ହେଉଛି ଖିଚିଂର ସଂଗ୍ରହାଳୟ। ପୁରାତନ କଳାକୃତି ସବୁ ଏ ସଂଗ୍ରହାଳୟ ଭିତରେ ସାଇତା ହେଇକି ରଖାହେଇଛି। ଏଇ ତାର ଭିତରକୁ ଯିବେ ରାଷ୍ଟ୍ରପତି ଆଉ ଦେଖିବେ ପୁରାତନ ଯୁଗର ସବୁ କଳାକୃତି ସବୁ। ମନ୍ଦିର ଚତୁଃପାର୍ଶ୍ୱ ବଗିଚାରେ ଫୁଟିଛି ନାନା ରଙ୍ଗୀ ଫୁଲ, ସତେ ଯେମିତି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ଏ ଫୁଲ ସବୁ। ମନ୍ଦିରର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ ପାଇଁ ଇଲେକ୍ଟ୍ରିଫିକେସନ୍ କାମ ସବୁ ଚାଲିଛି। ସେପଟେ ଲାଗିଛି ଜେସିବି। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଲଟା ବୁଦା ସବୁ ରହିଛି ସେଗୁଡ଼ିକୁ ସଫାସୁତୁରା ପାଇଁ ଲାଗି ପଡ଼ିଛି। ଏପଟେ ଚାଲିଛି ମନ୍ଦିର କାର୍ଯ୍ୟକର୍ତ୍ତାଙ୍କ ବିଚାର ବିମର୍ଶ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆସନ୍ତା 29 ତାରିଖରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଏ ହେଉଛି ମନ୍ଦିର ସାଇଡ଼ରେ ଥିବା ପାର୍କିଂର ଦୃଶ୍ୟ। ଏଇ ପାର୍କିଂ ସାଇଡ଼କୁ ଲାଗି ଏପଟେ ରହିଛି ସୁଲଭ ଶୌଚାଳୟ।